ଟେଷ୍ଟରେ ଶୁଭମନଙ୍କର ଲାଗୁନି ମନ, ବାରମ୍ବାର ସୁଯୋଗକୁ ନେଇ ଉଠୁଛି ଏପରି ପ୍ରଶ୍ନ। ଶୁଭମାନ ଗିଲ୍ ଟେଷ୍ଟ କ୍ରିକେଟରେ କ୍ରମାଗତ ଭାବରେ ଫ୍ଲପ୍ ହେଉଥିବା ଜଣାପଡ଼ିଛି। ଗିଲ୍କୁ ଲଗାତାର ସୁଯୋଗ ଦିଆଯାଉଛି, ଯାହାର ଫାଇଦା ଉଠାଇବାରେ ସେ ସକ୍ଷମ ନୁହନ୍ତି। ଯଦି ଆପଣ ଗିଲ୍ଙ୍କର ଶେଷ 10ଟି ଟେଷ୍ଟ ଇନିଂସକୁ ଦେଖନ୍ତି, ତେବେ ଆପଣଙ୍କ ମନରେ ଏକ ସରଳ ପ୍ରଶ୍ନ ଉଠୁଛି, ତାଙ୍କୁ ଲଗାତାର ସୁଯୋଗ କାହିଁକି ଦିଆଯାଉଛି? ଗତ 10ଟି ଟେଷ୍ଟ ଇନିଂସରେ ଗିଲ୍ଙ୍କ ବ୍ୟାଟ୍ରୁ କୌଣସି ଅର୍ଦ୍ଧଶତକ ବାହାରି ନାହିଁ। ଆଜିକାଲି ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ର ପ୍ରଥମ ଇନିଂସରେ ମଧ୍ୟ ଗିଲ୍ ଫ୍ଲପ୍ ହୋଇଥିଲେ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଗିଲ୍ ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଗତ 10ଟି ଇନିଂସରେ ଗିଲ୍ ମାତ୍ର ଥରେ 30 ରନ୍ ଅତିକ୍ରମ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଫ୍ଲପ୍ ଗିଲ୍କୁ ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ସୁଯୋଗ ମିଳିବ? ବିଦେଶୀଙ୍କ ସହିତ ଗିଲ୍ ଘରୋଇ ମାଟିରେ ମଧ୍ୟ ଫ୍ଲପ୍ ହେଉଥିବା ଜଣାପଡ଼ିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତରେ ଦୁଇଟି ଟେଷ୍ଟ ଖେଳିଥିଲା। ଆଫ୍ରିକା ବିପକ୍ଷ ଦୁଇଟି ମ୍ୟାଚ୍ର ଚାରୋଟି ଇନିଂସରେ ଗିଲ୍ ଯଥାକ୍ରମେ 2, 26, 36 ଏବଂ 10 ରନ୍ କରିଥିଲେ। ଏହାପରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ର ପ୍ରଥମ ଇନିଂସରେ ଗିଲ୍ ମାତ୍ର 23 ରନ୍ କରିଥିଲେ।